24 ଘଣ୍ଟା ମଧ୍ୟରେ ରାଜ୍ୟରେ 23 ଜିଲ୍ଲାରୁ 647 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 431 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 216। ଗଞ୍ଜାମରୁ ସର୍ବାଧିକ 225 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 84, ଖୋର୍ଦ୍ଧାରୁ 68 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 47, ବାଲେଶ୍ୱରରୁ 40, ଅନୁଗୁଳରୁ 37 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 28, ସୁନ୍ଦରଗଡ଼ରୁ 22, କେନ୍ଦ୍ରାପଡ଼ାରୁ 13, ଭଦ୍ରକରୁ 12, ମାଲକାନଗିରି, ଢେଙ୍କାନାଳ ଓ ସମ୍ବଲପୁରରୁ 10 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 8, ଜଗତସିଂହପୁରରୁ 7, କନ୍ଧମାଳ ଓ ବଲାଙ୍ଗୀରରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବରଗଡ଼ ଓ ନୟାଗଡ଼ରୁ 4 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 3, ନବରଙ୍ଗପୁର ଓ ଯାଜପୁରରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୋନପୁରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏ ମୋଟ 18,757 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ଆକ୍ଟିଭ୍ କେସ୍ ରହିଛି 5715, 12,909 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ଯଦି କହିବା 24 ଘଣ୍ଟା ମଧ୍ୟରେ 23 ଜିଲ୍ଲାରୁ 647 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 431 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 216। ତେବେ ଗଞ୍ଜାମରୁ ପୁଣି ଆଜି ସର୍ବାଧିକ ଚିହ୍ନଟ ହୋଇଛନ୍ତି, 225 ଜଣ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 84 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ 68 ଜଣ ଚିହ୍ନଟ ହୋଇଛନ୍ତି, ରାୟଗଡ଼ାରୁ 47, ବାଲେଶ୍ୱରରୁ 40, ସେପରି ଅନୁଗୁଳରୁ 37 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି କୋରାପୁଟରୁ 28 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 22, କେନ୍ଦ୍ରାପଡ଼ାରୁ 13, ଭଦ୍ରକ 12, ମାଲକାନଗିରି, ଢେଙ୍କାନାଳ ଓ ସମ୍ବଲପୁରରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କେନ୍ଦୁଝରରେ 8, ଜଗତସିଂହପୁରରେ 7, କନ୍ଧମାଳ ଓ ବଲାଙ୍ଗୀରରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବରଗଡ଼, ନୟାଗଡ଼ରୁ 4 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 18,757 ଜଣ ପଜିଟିଭ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୁଣି 647 ପଜିଟିଭ୍ 24 ଘଣ୍ଟାରେ। ପ୍ରତ୍ୟେକ ଦିନ ନୂଆ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ଯଦି ଲଗାତାର ବିଗତ ଦିନମାନଙ୍କରେ ଦେଖିବା ଚିହ୍ନଟ ହେଉଛନ୍ତି। ଲଗାତାର ବି ଆପଣ ଆମକୁ ସୂଚନା ଦେଇ ଆସୁଛନ୍ତି। ପୁଣି ଆଜି ଗଞ୍ଜାମରୁ ସର୍ବାଧିକ 225।
ନିଶ୍ଚିତ ଭାବରେ ଦେଖନ୍ତୁ, ସର୍ବାଧିକ 225 ଏ ତ ନୂଆ କଥା ନାହିଁ ବର୍ତ୍ତମାନ ଗଞ୍ଜାମ ବାସିନ୍ଦା ପାଇଁ, କାରଣ ଆମର ସର୍ବାଧିକ 300 ନମ୍ବର ମଧ୍ୟ ଟପି ସାରିଛି। ତ ଏବେ ଗୋଟେ ଭଲ ଖବର ମଧ୍ୟ ଆମେ କହିପାରିବା ଆ ସହିତ ଯୋଡ଼ି ହେଉଛି ଯେ ଦେଖନ୍ତୁ, ଯଦି 3 ଦିନର ଆମେ ଯଦି ତାଲିକା ଦେଖୁଛେ, ତାହେଲେ ଯେମିତି 19 ତାରିଖ ଦିନ ଥିଲା ଆପଣଙ୍କର 247, 20 ତାରିଖ ଦିନ 239, ଆଜି 225, ଅର୍ଥାତ୍ ଧୀରେ ଧୀରେ ରେସିଓ କମି କମି ଯାଉଛି। ତେବେ ଯେଉଁ କମୁଛି ତାହା ପ୍ରକୃତରେ ସୁଧାରର ବାର୍ତ୍ତା ଦେଉଛି ନା ଯେଉଁ ପରୀକ୍ଷା ଉପରେ ଯେଉଁ ନିର୍ଭର କରାଯାଉଛି? କାରଣ ଯେତେ ଅଧିକା ପରୀକ୍ଷା କରାହେଉଛି ସେତେ ଅଧିକା ସଂକ୍ରମଣଙ୍କର ତାଲିକା ପ୍ରକାଶ ପାଉଛି। ତ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି କରୁଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପ୍ରକାରେ ଆଜି ଯେଉଁ ପ୍ଲାଜମା ଥେରାପି ସେବା ଆଜିଠାରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଉଛି। ଯେଉଁ ରହିଛି ଆମର ଶୀତଳାପଲ୍ଲୀରେ ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଠି ଆରମ୍ଭ କରାଯିବ, ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଉଛି ବୋଲି ମଧ୍ୟ ନିଶ୍ଚୟ ଆମେ କହିପାରିବା। କାରଣ ଯେଉଁ ପ୍ଲାଜମା ଏକ୍ସଟ୍ରାକ୍ଟ କରିବା ପାଇଁ ଯେଉଁ ମେସିନ୍ର ଆବଶ୍ୟକତା ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଅର୍ଥାତ୍ ସେ ମେସିନ୍ ଆସିବା ପରେ ବିଧିବଦ୍ଧ ଭାବେ ପ୍ରତିଦିନ ସେଇ ସେବା ଉପଲବ୍ଧ ହୋଇପାରିବ। କିନ୍ତୁ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ସେଇ ସେବା ଏଠି ଯୋଗାଇ ଦିଆଯାଉଛି। ଅର୍ଥାତ୍ କଟକ ମେଡିକାଲରୁ ଯେଉଁ ଆସିଛି ପ୍ଲାଜମା, ତାକୁ ବର୍ତ୍ତମାନ ପ୍ରୟୋଗ କରାଯିବ। ତ ତାହା କେତେ ସୁଫଳ ଦେଉଛି ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମେଡିକାଲ ଟିମ୍ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ଗଞ୍ଜାମ ଜିଲ୍ଲା ଉପରେ। ଏଥିପାଇଁ ଗତକାଲି 20 କୋଟି 25 କୋଟି ଟଙ୍କାର ମଧ୍ୟ ଅନୁଦାନ ମଧ୍ୟ ଘୋଷଣା କରାଯାଇଛି, ଯାହାକି ପ୍ରୋତ୍ସାହନ ରାଶି ସହିତ ଯୋଡ଼ା ହେବ। ଯେଉଁ ଫ୍ରଣ୍ଟରେ ଆସି ଯେଉଁ କାମ କରୁଛନ୍ତି ଯୋଦ୍ଧା ବୋଲି ଆମେ କହୁଛେ, ଡାକ୍ତର କଥା କୁହନ୍ତୁ, ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା, ସେମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହା ସହିତ କୋଭିଡ ହସ୍ପିଟାଲ ଗୋଟେ 100 ଶଯ୍ୟା ବିଶିଷ୍ଟ ମଧ୍ୟ ନିର୍ମାଣ କରାଯିବ, ତା ପାଇଁ ମଧ୍ୟ ଗୋଟେ ଏମଓୟୁ ସାଇନ୍ ହେଇସାରିଛି। ଆଉ ଏହା ସହିତ କୋଭିଡ କେୟାର ଯେଉଁ ସେଣ୍ଟର ତାହା ମଧ୍ୟ ଆହୁରି ଅଧିକରୁ ଅଧିକ ଯେଉଁ ଯେମିତି କରାଯିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ଯତ୍ନବାନ ଅଛନ୍ତି। ତେବେ ଆଜି ଯେଉଁ ତାଲିକା ଗୋଟେ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କର ଜଣାପଡ଼ିନାହିଁ ଯେ ଆଜି ଗଞ୍ଜାମ ଜିଲ୍ଲାରେ କାହାର ବି ମୃତ୍ୟୁ ଘଟିନି, ତାହା ମଧ୍ୟ ଗୋଟେ ଭଲ ସୂଚନା ମଧ୍ୟ ମିଳୁଛି ଆମକୁ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଗଞ୍ଜାମରେ ସର୍ବାଧିକ ସଂଖ୍ୟା ଚିହ୍ନଟ ହୋଇଛନ୍ତି, କିନ୍ତୁ ବିଗତ କିଛି ଦିନ ଦେଖିବା ଯଦି ଆମେ 2-3 ଦିନ ତଳର ଦେଖିବା, ସଂଖ୍ୟା ଟିକେ କମିଛି ଏବଂ ଆଶା କରିବା ଯେଉଁ ପ୍ଲାଜମା ଥେରାପି ଆରମ୍ଭ ହେଉଛି ଆଜି, ତ ନିହାତି ଭାବରେ ଗୋଟେ ଆଶା ସଞ୍ଚାରିତ ହେଉଛି ସମସ୍ତଙ୍କ ମନରେ ଯେ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ଆମେ ଟିକେ କମେଇ ପାରିବା ଏବଂ ଯେତେ ଜଣ ଆକ୍ରାନ୍ତ ହୋଇ ଭଲ ହେଉଛନ୍ତି ସେମାନଙ୍କଠାରୁ ପ୍ଲାଜମା କଲେକ୍ଟ କରାଯାଇ ଯେଉଁ ଚିକିତ୍ସା ବର୍ତ୍ତମାନ ଆରମ୍ଭ ହେବ, ଯେଉଁ ଥେରାପି କରାଯିବ, ସେଥିରେ ଅଧିକରୁ ଅଧିକ ଆମେ ଲୋକଙ୍କୁ ଭଲ କରିପାରିବା। ଏନେଇ ମଧ୍ୟ ଗୋଟେ ଆଶା ଉଜ୍ଜୀବିତ ହେଉଛି। ତେବେ ସିଧାସଳଖ ଏବେ କଟକ ଯିବା, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୁଣି 647 କରୋନା ପଜିଟିଭ 24 ଘଣ୍ଟାରେ। ସଂଖ୍ୟା ତ କିଛି ନୂଆ ନୁହେଁ, ସବୁଦିନ ପ୍ରତ୍ୟେକ ଦିନ 500ରୁ ଅଧିକ ଚିହ୍ନଟ ହେଉଛନ୍ତି, କିନ୍ତୁ କଟକରୁ ଆଜି ଯଦି ଦେଖିବେ 84 ଜଣ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ଦୀପ୍ତି, ନୂଆ 647, ଯେଉଁଥିରେ କି ଗଞ୍ଜାମରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 225 ଅଛି ଏବଂ କଟକରେ 84, ଖୋର୍ଦ୍ଧାରେ 68। ଏବଂ ଯେଉଁ ଲକଡାଉନ ଜାରି ରହିଛି ଯେଉଁ ସବୁ ଅଞ୍ଚଳରେ, ଯେଉଁ ଜିଲ୍ଲା ଗୁଡ଼ିକରେ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ଏଇ ଅଞ୍ଚଳରେ ହିଁ ଅଧିକ ଆକ୍ରାନ୍ତ ବାହାରୁଛନ୍ତି। ସେଇଥିପାଇଁ ହିଁ ଗତ ଶୁକ୍ରବାର ଠାରୁ ଏ ଲକଡାଉନ ଜାରି ରହିଛି। ମୁଁ କହି ରଖୁଛି, ବର୍ତ୍ତମାନ ରାଜ୍ୟରେ 18,757 ଆକ୍ରାନ୍ତଙ୍କ ସଂଖ୍ୟା ଥିବାବେଳେ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା 1327ରେ ପହଞ୍ଚିଛି ଏବଂ ଯେଉଁଥିରେ କି ଆକ୍ଟିଭଙ୍କ ସଂଖ୍ୟା ରାଜ୍ୟରେ 5714 ଥିବାବେଳେ କଟକରେ 368 ରହିଛି। ଏବଂ ରିକଭରି, ଯେଉଁମାନେ ସୁସ୍ଥ ହୋଇଛନ୍ତି, 12,910 ଜଣ ପୁରା ରାଜ୍ୟରେ ସୁସ୍ଥ ହୋଇଥିବା ବେଳେ କଟକରେ 947 ଜଣ ସୁସ୍ଥ ହୋଇଛନ୍ତି। ଏବଂ ମୃତକଙ୍କ ସଂଖ୍ୟା 100 ଅତିକ୍ରମ କରିଛି। ରାଜ୍ୟରେ 103 ମୃତକଙ୍କ ସଂଖ୍ୟା ହେଇଛି ଏବଂ କଟକରେ ଆଜି ଆଉ ଜଣେ ନୂଆ ମୃତ୍ୟୁବରଣ କରିଥିବା ବେଳେ କଟକରେ ମୃତକଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଏବଂ ଯଦି କହିବେ କଟକ ସହର ଚିତ୍ର, ଗତ ଶୁକ୍ରବାର ରାତି 9ଟାରୁ ଯଦିଓ ଲକଡାଉନ ଜାରି ରହିଛି କିନ୍ତୁ ଲୋକମାନେ ଏବେ ବି ସଚେତନ ଥିବା ଭଳି ମନେ ହେଉନାହିଁ ବା ଯେଉଁ ପ୍ରଶାସନ କହୁଛି ଯେ, ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ ଚିତ୍ର, ଇଏ ହେଉଛି ବାଦାମବାଡ଼ି ଅଞ୍ଚଳର କଟକ ସହର ଚିତ୍ର, ଯେଉଁଠିକି ଆପଣ ଦେଖନ୍ତୁ ପୋଲିସର ଚେକିଂ କଡ଼ାକଡ଼ି ରହିଛି। ପୋଲିସ ଅଟକଉଛି, ପଚାରୁଛି ଯେ ଆପଣମାନେ କାହିଁକି ବାହାରିଛନ୍ତି, କୁଆଡ଼େ ଯାଉଛନ୍ତି। ସବୁ ଜିନିଷ ଦେଖିବା ପରେ ବି ଲୋକଙ୍କର ସଂଖ୍ୟା, ବାହାରେ ବୁଲୁଥିବା ଲୋକଙ୍କ ସଂଖ୍ୟା କିଛି କମୁନି। ଲୋକ ପ୍ରତିଦିନ ଏଇଭଳି ଦୃଶ୍ୟ ଆମେ ଦେଖୁଛେ, କଟକ ସହରର ଦୃଶ୍ୟ, ଯୋଉଠିକି ଲୋକ ସକାଳୁ, ଯେହେତୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ବଜାର ଖୋଲା ରହିଛି, ସେଇଥିପାଇଁ ସେଇ ବାହାନାରେ ହିଁ ଲୋକମାନେ ବାହାରକୁ ବାହାରୁଛନ୍ତି। ଏବଂ ଅଧିକାଂଶ ଲୋକ ମେଡିକାଲ କାମରେ ବା ସ୍ୱାସ୍ଥ୍ୟ ଖରାପ ଥିବା ଦର୍ଶାଇ ବାହାରକୁ ବାହାରୁଛନ୍ତି, କୌଣସି ପ୍ରକାର ସ୍ୱାସ୍ଥ୍ୟ ଚିକିତ୍ସାର ଆବଶ୍ୟକତା ଦର୍ଶାଇ ସେମାନେ ବାହାରକୁ ବାହାରୁଛନ୍ତି। ତେଣୁ ଏ ପରିସ୍ଥିତିରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ କଟକ ଜିଲ୍ଲାରେ ଆଜି ନୂଆ 84 ଜଣ ପଜିଟିଭ ହେଇଛନ୍ତି, ସେ ଦୃଷ୍ଟିରୁ ଲୋକମାନେ ଚିନ୍ତା କରିବା ଦରକାର, ଭାବିବା ଦରକାର ଯେ କିଭଳି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 18,757ରେ ପହଞ୍ଚିଲାଣି। ତେଣୁ ଆମେ ସଚେତନ ହେବା ଦରକାର। ଆମେ ସଚେତନ ହେଲେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ଏ ଲକଡାଉନ କରିଛନ୍ତି ତାହା ଫଳପ୍ରଦ ହେଇପାରିବ। ତେଣୁ ପ୍ରଶାସନକୁ, ସରକାରକୁ ସମସ୍ତେ ସହଯୋଗ କରିବା ଦରକାର। ଏବଂ ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କୌଣସି ସାଧାରଣ ଦିନଠାରୁ ଏ ଲକଡାଉନର ଦିନ ବୋଲି ମନେ ହେଉନାହିଁ। ଯେମିତି ଲୋକ ଯେଉଁ ସଂଖ୍ୟାରେ ବାହାରୁଛନ୍ତି, ଗୋଟେ ସାଧାରଣ ଦିନ ଭଳି ଲୋକ ବାହାରୁଛନ୍ତି ଏବଂ ପୋଲିସ ତା କାମ କରୁଛି। ପ୍ରତ୍ୟେକ ଦିନ ଯେଉଁମାନେ ବାହାରକୁ ବିନା କାରଣରେ ବାହାରିଛନ୍ତି ସେଭଳି ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ଯେଉଁମାନେ ବିନା ମାସ୍କରେ ଅଛନ୍ତି ସେମାନଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ଫଳ ଶୂନ, ଲୋକ ଯେମିତି ବାହାରିବା କଥା ସେମିତି ବାହାରୁଛନ୍ତି।
ବିଭୂତି, ଯାହା କହିଲେ ଯେ ସରକାରକୁ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି ଲୋକମାନଙ୍କୁ ଏବଂ ସରକାର ଯେଉଁ ଲକଡାଉନ କରିଛନ୍ତି ବର୍ତ୍ତମାନ ଲୋକମାନଙ୍କ ସୁବିଧା ପାଇଁ ହିଁ କରିଛନ୍ତି ଏବଂ ଯେଉଁ କରୋନା ଚେନ୍କୁ ଭାଙ୍ଗିବା ପାଇଁ ହିଁ ଗୋଟେ ପ୍ରକାର ଲକଡାଉନ କରିଛନ୍ତି, କରୋନାକୁ ପ୍ରତିହତ କରିବା ପାଇଁ, କରୋନା ସଂକ୍ରମିତଙ୍କ ସଂଖ୍ୟା ଯେଭଳି ବଢୁଛି ସେଥିରେ ଗୋଟେ ବ୍ରେକ୍ ଲଗାଇବା ପାଇଁ, ଟିକେ ସଂଖ୍ୟା କମେଇବା ପାଇଁ ହିଁ ଲକଡାଉନ କରାଯାଇଛି। କିନ୍ତୁ ଲୋକମାନେ ତଥାପି ଅମାନିଆ ହେଉଛନ୍ତି, ତଥାପି ବୁଝୁନାହାନ୍ତି। ଯଦି ଏବେ ନ ବୁଝିବେ ତାହେଲେ କେବେ ବୁଝିବେ? ଏବଂ ଅନେକ ଲୋକ ବୁଝୁଛନ୍ତି ବି ଏବଂ ଯେଉଁ ଲୋକମାନେ ବୁଝୁନାହାନ୍ତି ସେମାନେ ପ୍ରତ୍ୟେକ ଦିନ ଫାଇନ୍ ଦଉଛନ୍ତି, ପ୍ରତ୍ୟେକ ଦିନ ପୋଲିସ ହାବୁଡ଼ରେ ପଡୁଛନ୍ତି, ତଥାପି ସେମାନେ ମାନୁନାହାନ୍ତି। କଣ ରହୁଛି ସେମାନଙ୍କର ଅସୁବିଧା? କଣ ରହୁଛି? ସଚେତନତାର ଅଭାବ ରହୁଛି ନା କଣ ରହୁଛି? ଜିଲ୍ଲା ପ୍ରଶାସନ ତ ଏତେ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ସେମାନଙ୍କ ପାଇଁ।
ଦେଖନ୍ତୁ, କଟକ ଜିଲ୍ଲାରେ ଯଦି ଦେଖିବେ ଯେଉଁ ଅଞ୍ଚଳରେ ବାହାରୁଛି ସେଠି କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସର୍ଭେଲାନ୍ସକୁ କଡ଼ାକଡ଼ି କରାଯାଉଛି। ମୁଁ କହିବି ପୁଣି କଟକ ସହର ଦୃଶ୍ୟ ଦେଖନ୍ତୁ, କିନ୍ତୁ ଆପଣ ଯେମିତି କହିଲେ ଲୋକମାନେ ବାହାରକୁ ବାହାରୁଛନ୍ତି, ଲୋକମାନେ ଅମାନିଆ ହେଇ ରହୁଛନ୍ତି ଏବଂ ଲୋକମାନଙ୍କର କହିବା କଥା ଯେ କେତେ ଦିନ ଧରିକି ଏଭଳି ଲକଡାଉନ ଚାଲିଲେ ଆମେ ଘର ଭିତରେ ରହିବୁ, ରୋଜି ରୋଟିର କଥା ଆସୁଛି ବା କୌଣସି ଧନ୍ଦା କଲେ ହିଁ ପେଟ ପୋଷିବାର କଥା ଆସୁଛି, ଏସବୁ କାରଣ ଦେଖାଇକି ଲୋକମାନେ ହିଁ ବାହାରକୁ ବାହାରୁଛନ୍ତି। କିନ୍ତୁ ଯେତେବେଳେ କଟକରେ 1327 ବା ପୁରା ରାଜ୍ୟରେ 18,757 ଆକ୍ରାନ୍ତ ହେଲେଣି ଏବଂ ଆକ୍ଟିଭ ସଂଖ୍ୟା 368ରେ କଟକ ଜିଲ୍ଲାରେ ପହଞ୍ଚିଲାଣି, ସେ କ୍ଷେତ୍ରରେ ଏବଂ ମୃତକ ମଧ୍ୟ 9ରେ ପହଞ୍ଚିଛି କଟକ ଜିଲ୍ଲାରେ। ତେଣୁ ଏ କ୍ଷେତ୍ରରେ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ଯେତେବେଳେ କୌଣସି ପ୍ରକାର କାମ ନାହିଁ ବାହାରକୁ ନ ବାହାରିବା ଦରକାର ଏବଂ ପ୍ରଶାସନକୁ ସରକାରକୁ ସହଯୋଗ କରିବା ଦରକାର। ତେଣୁ କୌଣସି ନା କୌଣସି କାମର ବାହାନା ଦେଖେଇ ବାହାରକୁ ବାହାରିବା ଅପେକ୍ଷା ନିଜେ କିଭଳି ସୁସ୍ଥ ରହିବା, କରୋନାକୁ ମୁକାବିଲା କରିବା, ଏ କ୍ଷେତ୍ରରେ ସମସ୍ତେ ସତର୍କ ହେବା ଦରକାର, ସଚେତନ ହେବା ଦରକାର।
ନିହାତି ଭାବରେ ବିଭୂତି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ସତର୍କ ରହିବା ଆବଶ୍ୟକତା ଅଛି, ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ଲୋକମାନେ ଏବେ ନ ବୁଝିବେ ତାହେଲେ କେବେ ବୁଝିବେ? ଏବଂ ଯେପର୍ଯ୍ୟନ୍ତ ଲୋକମାନେ ନ ବୁଝିଛନ୍ତି ଏ ସଂଖ୍ୟା ଏପରି ହିଁ ବଢି ଚାଲିଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିସ୍ତୃତ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।